ଅଷ୍ଟ୍ରେଲିଆର ପୂର୍ବତଟରେ ସୋମବାର ବର୍ଷା ହେତୁ ଭୟଙ୍କର ବିପତ୍ତି ଦେଖାଦେଇଛି। ପରିସ୍ଥିତି ଏମିତି ହୋଇଛି ଯେ ଏଠାରୁ ହଜାରେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଜାରି ହୋଇଛି ନିର୍ଦ୍ଦେଶନାମା। ସାରା ସହର ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି। ଫଳରେ ଭୟଙ୍କର ବନ୍ୟା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଗତ ଗୁରୁବାର ବର୍ଷା ବିତ୍ପାତ ହେତୁ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଏବେ ବି ଅନେକଙ୍କର ପତ୍ତା ମିଳୁନି। ତେବେ ଅଷ୍ଟ୍ରେଲିଆରେ ଏଭଳି ବର୍ଷା ହେତୁ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍ ଏହାକୁ ମୌସମ ବମ୍ ବୋଲି ମଧ୍ୟ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉଭୟ ଉଦ୍ଧାର ଓ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଅନେକ ଅଞ୍ଚଳରେ ଉଦ୍ଧାରକାରୀ ଦଳକୁ ନିୟୋଜିତ କରାଯାଇଛି। ତେବେ ଅଷ୍ଟ୍ରେଲିଆ ପାଣିପାଗ ବ୍ୟୁରୋ ପକ୍ଷରୁ ନ୍ୟୁ ସାଉଥ୍ ୱେଲ୍ସରେ ଫ୍ଲାସ୍ ବନ୍ୟା ପରିସ୍ଥିତି ବିପଦପୂର୍ଣ୍ଣ ରହିଥିବା ନେଇ ସୂଚନା ଦିଆଯାଇଛି। ଏନ୍ଏସ୍ଡବ୍ଲ୍ୟୁ ପ୍ରିମିୟର ଡୋମିନିକ୍ ପେରୋଟେଟ୍ ଏକ ଟେଲିଭିଜନର ସଂକ୍ଷିପ୍ତ ବକ୍ତବ୍ୟରେ କହିଛନ୍ତି ଯେ ଆଜି ଆମେ ଯାହା ଦେଖୁଛୁ ତାହା ସମ୍ପୂର୍ଣ୍ଣ ଅଦୃଶ୍ୟ ଅଟେ। ଆମେ ଗ୍ରହଣ କରିଥିବା ପରାମର୍ଶ ହେଉଛି ଯେ ସ୍ଥିତି ଆହୁରି ଖରାପ ହେବ ବୋଲି ଆଶା କରୁଛୁ। କୁଇନ୍ସଲ୍ୟାଣ୍ଡର ରାଜଧାନୀର ବ୍ରିସ୍ବେନ୍ ନଦୀ ସୋମବାର ସକାଳେ ଶିଖର ହୋଇ ଅଷ୍ଟ୍ରେଲିଆର ତୃତୀୟ ବୃହତ୍ତମ ସହରର ଅନେକ ରାସ୍ତାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଚିତ୍ରରେ ଦେଖିବାକୁ ମିଳିଛି ଡଙ୍ଗା ଏବଂ କାର୍ ସମେତ ରାସ୍ତାରେ ଭାସୁଥିଲା ବଡ଼ ବଡ଼ ଘର। Bureau report, Odisha Bhaskar.